ଲଙ୍କା 150, ସଜନା ଛୁଇଁ 150, ଜହ୍ନି 70 ଟଙ୍କା, ଲାଉ ଭଣ୍ଡା 70 ଟଙ୍କା। ଇଏ କଟକରୁ ଲାଇଭ୍ ଭିଡ଼ିଓ ଛତ୍ର ବଜାରରୁ ଦେଉଛି, କଟକରୁ। କିନ୍ତୁ ଆଜି ଏଇ ଯେଉଁ ପରିବାପତ୍ର ସବୁ ରେଟ୍ ବଢ଼ିଗଲା, ସାଧାରଣ ଲୋକର ଆଜି ସେଇ ଅସାଧାରଣର କଥାଟି ରହିବ କ'ଣ ଭାଇମାନେ? ଆମର ଏଠି ସରକାର କହିଲେ ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ କିଏ କାହିଁକି ହେଲନି, କ'ଣ ପାଇଁ? ଦେଖନ୍ତୁ, ବର୍ତ୍ତମାନ ଯଦି ଭଣ୍ଡା କିଲୋ 70 ଟଙ୍କା, ଆମେ ଯଦି ଗୋଟିଏ ଭଣ୍ଡା ଗଛଟି ଲଗେଇଥାନ୍ତେ, ଖାଇଥାନ୍ତେ। ଭଣ୍ଡା ଗଛଟିର ମାନେ କେତେ ଗୋଟେ ମଣିଷ ସାଧାରଣ 3.5 ହାତେ ଲୋକଟି ବାସ କରିବାକୁ ଦରକାର ପଡ଼ୁଛି ତାର 10 ବାଇ 12, ମାନେ 120 ସ୍କୋୟାର ଫୁଟ ଏରିଆ। କିନ୍ତୁ ଗୋଟେ ଭଣ୍ଡା ଗଛର କେତେ ଏରିଆ ଦରକାର? ସେତିକି ଏରିଆ କାହା ପାଖରେ ନାହିଁ। ତେଣୁ ଆମେ ଆଜି ଯେଉଁ ଆତ୍ମନିର୍ଭର, ନିଜକୁ ନିଜେ ନିର୍ଭର କରିବା, କେମିତି କରିବା? କରିପାରୁନାହାନ୍ତି କେହି। ଗୋଟେ ଲଙ୍କା ଗଛ ତାକୁ ବଞ୍ଚେଇବାକୁ କେତେ ଦରକାର? ଗୋଟେ ସ୍କୋୟାର ଫୁଟ ଜାଗାରେ ଗୋଟେ ଲଙ୍କା ଗଛ ହେବ, କୁଣ୍ଡରେ କରିପାରିବା। କିନ୍ତୁ ଆମେ ଝାଡ଼ା କରିବା ପାଇଖାନା ଘରଟା କେତେ ସ୍କୋୟାର ଫୁଟ ହେଉଛି? ସାଧାରଣ ଲୋକର ସେଇ ଅସାଧାରଣ ଚିନ୍ତା। ଆମେ ଯଦି ଗୋଟିଏ ଭଣ୍ଡା ଗଛ କିମ୍ବା ଗୋଟେ ବାଇଗଣ ଗଛ ଗୋଟିଏ ଯଦି ଲଗାଯାଏ ନା, ମିନିମମ୍ ସେ ଆମକୁ 2 କିଲୋ ପରିବା ଦେବ। ଆଉ 2 କିଲୋ ପରିବା ମାନେ ଯଦି ବାଇଗଣ କିଲୋ 120 ଟଙ୍କା, ଆମେ 240 ଟଙ୍କା ପାଇପାରିବା। ଆଜି ନହେଲା କାଲି ଫଳିବ। କିନ୍ତୁ ବ୍ୟବସ୍ଥା ଆମେ କେହି କରୁନେ କି ଚିନ୍ତାଧାରା କରୁନେ କି ଆତ୍ମନିର୍ଭର କରୁନେ କେହି। ଆତ୍ମନିର୍ଭର ଯେଉଁ ଆମେ କେହି କରିବାକୁ ଚାହୁଁନେ। କହିଲା ପଇସା ଫିକ୍ ତାମସା ଦେଖ। ଗୋଟେ ସାଧାରଣ ପରିବାରରେ 4 ଦିନରେ ମିନିମମ୍ 100 ଲଙ୍କା ଖାଇବେ। 100 ଲଙ୍କା ଯଦି 4ଟି ଗଛ ଯଦି କୁଣ୍ଡରେ ଆମେ ଲଗାନ୍ତେ ଛାତ ଉପରେ, ବଡ଼ ଲୋକିଆ ମାନେ ଯେଉଁଗୁଡ଼ା ମୁଁ ତାଙ୍କୁ ତ କହେ ବଡ଼ ରୋଗିଆ, ସେମାନେ ଯଦି ଛାତ ଉପରେ ଲଗାନ୍ତେ କୁଣ୍ଡରେ, ତାହେଲେ ଯେଉଁ 100 ଗ୍ରାମ ଲଙ୍କା ବାହାରିଲା, ସେଇ 100 ଗ୍ରାମ ଯେଉଁମାନେ ଆଉ ବଡ଼ ରୋଗିଆ ଅଛନ୍ତି ସେମାନେ ଖାଇକି ବଞ୍ଚନ୍ତେ। କିନ୍ତୁ ସମସ୍ତେ ମାର୍କେଟରେ ଯାଇକି ଯେଉଁ କିଣୁଛେ, ଆମେ କେହି ଚାଷ ଉପରେ ଧ୍ୟାନ ଦେଉନେ କି ଆତ୍ମନିର୍ଭର ହେବାକୁ ପଡ଼ୁନି। କଲିକତା, ଆନ୍ଧ୍ର, ସିଆଡ଼ୁ ନାସିକି, ଏଇମାନଙ୍କଠୁ ସବୁ ଆଳୁ, ପିଆଜ, ଭଲ ମନ୍ଦ ପନିପରିବା, ଏମିତିକି ଲଙ୍କାଟି ଆସିଲେ ମଧ୍ୟ ଆମେ ଭାତ ଖାଇବା, ନହେଲେ ନାହିଁ। ଆରେ ଭାଇ, ଇଏ ଆସିଗଲା ଓଡ଼ିଶାର ପରିବର୍ତ୍ତନର ବେଳ। ସମୟ ଥାଉ, କହିଲା ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ନୀର ଶିଖିଗଲେ ତୋ ହଂସା ଉଡ଼ିବ ହଂସା, ପିଣ୍ଡ ହେବ ନାର ଖାର। ତେଣୁ ମୋର ସାଧାରଣ ଲୋକର ଏହି ଅସାଧାରଣ କଥା, ଯେଉଁ ବଡ଼ ରୋଗିଆ, ବଡ଼ ଲୋକିଆ ଭାଇ ମୁଁ କହିପାରିବିନି, କାହିଁକି ନା ବଡ଼ ଲୋକ ବୋଲି ଜଣେ ଅଛି, ଆଉ କେହି ବଡ଼ ଲୋକ। କହିଲା ଧନୀ ବୋଲି ଯାହାକୁ କହୁଛୁ ସେ ନିଧନୀ, ସିଏ ହେଲେ ଧନୀ କେହି ନାହାନ୍ତି, ଜଣେ ଧନୀ, ଆଉ ସବୁ ନିଧନୀ। ନିଧନୀ ଅର୍ଥ ଯେଉଁମାନେ ମୃତ୍ୟୁ ପାଇବେ ସେମାନେ ହେଲେ ନିଧନୀ। ତେଣୁ ସମସ୍ତେ ନିଜ ନିଜ ଛାତ ଉପରେ କୁଣ୍ଡରେ ଆଟଲିଷ୍ଟ ଗୋଟିଏ ଲଙ୍କା ରଖନ୍ତୁ। ଆପଣଙ୍କର ଥିଓରିକାଲ, ଫିଜିକାଲ, ଇଭ୍ରି ବଡି ସବୁ ଫିଟନେସ୍ ରହିବ। ସକାଳୁ ଉଠିଲ, ମର୍ଣ୍ଣିଂ ୱାକ୍ ଯିବାର ନାହିଁ କି ଚୋର ଦପ୍ତରରେ ପଡ଼ିବାରେ ନାହିଁ। ଲଙ୍କା ଗଛଟି ଲଗାଅ, ଛୋଟ ବାଇଗଣ ଗଛ ଲଗାଅ, କୁଣ୍ଡ ଆଣନ୍ତୁ। ତା ଭିତରେ ଆପଣ କ'ଣ କରିବେ? ଯଦି ବାଟ ନ ପାଉଛନ୍ତି, ମୁଁ କହୁଛି, ଲଙ୍କା ରଖିବେ, ସକାଳେ ୱାକିଂ ହେବ, ଗଛରେ ପାଣି ଦେବେ, ଶରୀର ସୁସ୍ଥ ରହିବ। ଆହୁରି ଗୋଟେ କଥା, ସାଧାରଣ ଲୋକର ଏଇସବୁ ଚିନ୍ତା। ଗୋଟେ ଘରେ ଯଦି ବାଥରୁମ୍ଟି କରିଛନ୍ତି, ବାଥରୁମ୍ରେ ମାସକର ୟୁଜ୍ ହିସାବ କରନ୍ତୁ, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ବାଥରୁମ୍ରେ। ବାଥରୁମ୍ର ଯେତିକି ସାନିଟାରୀ ପକାଉଛନ୍ତି, ସେ ସାନିଟାରୀ ଗୋଟେ ମନ୍ଥର କେତେ ଖର୍ଚ୍ଚ ହେଉଛି? ସେତିକି ପଇସାରେ ଗୋଟେ କୁଣ୍ଡ ଆଣି ଗୋଟିଏ ମାତ୍ର ଲଙ୍କା ଗଛ ଲଗେଇ ପାରିବେନି? ଆଜିକାଲି ପୁରା ହାଇବ୍ରିଡ଼ ଦୁନିଆ ହେଲା, ଛୋଟ ଗଛରେ ବଡ଼ ଫଳ ହେଉଛି। ତେଣୁ ଯଦି 100 ଲୋକ 100ଟା କୁଣ୍ଡ କରି 100ଟି ଲଙ୍କା ଗଛ ଲଗାନ୍ତି, ଭାଇମାନେ ଚିନ୍ତାଧାରା କରୁଥିବେ, ତାହେଲେ କେତେ ଲଙ୍କା ମାର୍କେଟରେ ମାନେ ଅଧିକା ଆସିବ।
100 ଜଣ କରନ୍ତୁ ଆଗ ଦେଖନ୍ତୁ, ତାପରେ ମୋ ଭିଡ଼ିଓକୁ ମୋତେ ଲାଇକ୍ ସେୟାର କରି ମୁଁ ସବୁ କହିବି। ସାଧାରଣ ଲୋକ ପୁରା କହିଲା ପାଇଖାନାରୁ ପାର୍ଲିଆମେଣ୍ଟ ଯିଏ ଜାଣିଥାଏ ସିଏ ହେଲା ସାଧାରଣ ଲୋକ। ତେଣୁ ସାଧାରଣ ଲୋକର ହଁ, ତେଣୁ ଅନୁରୋଧ, ଯେତେବେଳେ ମୋ ଆମର ନରେନ୍ଦ୍ର ଦାମୋଦର ଦାସ ମୋଦି ପ୍ରାଇମ୍ ମିନିଷ୍ଟର କହିଲେ ମାଟି ପାଇଁ ଗଛଟିଏ ଲଗାନ୍ତୁ। ମା କିଏ? କେଉଁ ମା? କେତେଟା ମା? ମାଟି ପାଇଁ, କାହିଁକିନା ମାଟି ଯଦି ବଞ୍ଚିଲା ତାହେଲେ ପାଟିଟି ବଞ୍ଚିବ, ପାଟିଟି ବଞ୍ଚିଲେ ପିଣ୍ଡଟି ବଞ୍ଚିବ, ଆଉ ପିଣ୍ଡଟି ଯଦି ବଞ୍ଚିଲା ତାହେଲେ ତ ପାଇଖାନାଟି ବଞ୍ଚିବ। ଆଉ ବର୍ତ୍ତମାନ ସାଧାରଣ ଲୋକ ସବୁ କଥା ଟିଭି ମିଡ଼ିଆରୁ ଦେଖିଲା। ବର୍ତ୍ତମାନ ପୁରୀରେ ହବିଷିଆଳି ମାନେ ଆନ୍ଦୋଳନ କରୁଛନ୍ତି। କ'ଣ ପାଇଁକା ଆନ୍ଦୋଳନ କଲେ ନା, ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି କିନ୍ତୁ ତାଙ୍କର ରହିବା ପାଇଁ ବାସଗୃହ ମାନେ ସୁବିଧା ନାହିଁ। କ'ଣ ପାଇଁ ନାହିଁ? ଆମର ଯେଉଁ ସରକାର ଆଗରୁ ଥିଲା, ବଢ଼ିଆ ସରକାର ଥିଲା, ସେ ଆଗ ତୁଣ୍ଡ ନ ଦେଖିକି ଗାଣ୍ଡ ଦେଖୁଥିଲା। ଲୋକମାନଙ୍କ ପାଇଁ ଗାଣ୍ଡ ଦେଖିଥିଲା ବୋଲି ଆଜି ଆନ୍ଦୋଳନ କରୁଛନ୍ତି ହବିଷ୍ୟାଳିମାନେ। କିନ୍ତୁ ଏ ସରକାର ଯିଏ ଆସିଛି ବର୍ତ୍ତମାନ ପଦ୍ମ ସରକାର, କ'ଣ ଦେଖୁଛି ନା ମୁଣ୍ଡ ଆଉ ତୁଣ୍ଡ ଦୁଇଟା ଯାକ ଯଦି ଦେଖିଦେଲା ନା, ତାହେଲେ ଗାଣ୍ଡ ବି ତା ସାଙ୍ଗେ ଫ୍ରିରେ ରହିଯିବ। ଅବିକା ଯେଉଁ ଆନ୍ଦୋଳନ ସୃଷ୍ଟି ହେଉଛି ଶ୍ରୀକ୍ଷେତ୍ରରେ ହବିଷ୍ୟାଳିମାନେ କରିଛନ୍ତି, କ'ଣ ପାଇଁ କରିଛନ୍ତି? ସାଧାରଣ ଲୋକର ସଦାବେଳେ ଏଇଭଳିଆ ଅସାଧାରଣ କଥା, ଜଗତ ପାଇଁ ଚିନ୍ତା କରୁଛି। କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ, କେଉଁଠି ଭୁଲ ରହିଲା? ଯେତେବେଳେ ପାର୍ଲାମେଣ୍ଟରେ ହାତ ବାଡ଼େଇକି ଟେବୁଲ ଉପରେ କହିଛନ୍ତି, ସିଏ ଏବେ ପୁରା ମିଶିଗଲେଣି ପଦ୍ମପଟେ। ହଉ କହିଲେ ବା ୱା ୱା ହେଉଥିଲେ, ସେତେବେଳେ ଶଙ୍ଖ ଦଳ ସମର୍ଥନ କରିଥିଲେ। ଯାହା ହଉ, ପୁରୀରେ ହବିଷ୍ୟାଳି ବା ଭବିଷ୍ୟାଳି ବା ଅତିଥି ଦେବମାନଙ୍କ ପାଇଁକା ବାସଗୃହ ନ ହଉ ପଛିଆ, ତାଙ୍କର ପାଇଁ ଆଗ ଗାଣ୍ଡ ଘର ହଉ, କାରଣ ଖାଇବେ ଘରେ, ହଗିବେ ଯାଇ ଶ୍ରୀକ୍ଷେତ୍ରରେ। ଏଇଭଳି ଚିନ୍ତାଧାରା ସେ ସରକାର କରିଥିଲା। ତେଣୁ ସେଇ ଯେଉଁ ଗାଣ୍ଡ ସରକାର ପାଇଁ ଆଜି ସବୁ ନାଶ ଯାଇଛି। ସେ ଯିଏକି ଗାଣ୍ଡି ଚିନ୍ତା କରିଥିଲା, ଆଗ ଘର ନ କରି ପାଇଖାନା କରିଥିଲା, ସେଥିପାଇଁ ଆଜି ହବିଷ୍ୟାଳିମାନଙ୍କ ପାଇଁ ରହିବା ପାଇଁ ବାସଗୃହ ନାହିଁ ବୋଲି ଯଦି ଘର କରିଥାନ୍ତ, କହିଲା ଆଗ ମୁଣ୍ଡ ଆଉ ତୁଣ୍ଡ ପାଇଁ ଯଦି ସୁବିଧା ଥିବ, ଗାଣ୍ଡ କଥା ପଛେ ବୁଝିବା, ସେ ଫ୍ରିରେ ରହିଯାଇଥାନ୍ତା। ସାରା ଜଗତକୁ ଆଜି ନାଶ କରିଦେଇଛନ୍ତି ସେଇ 25 ବର୍ଷର ସରକାର। ଚିନ୍ତା କରିକି ଦେଖ, କାହିଁକି ନା ଦିନେ ମୋର ଏଇ ବାଳ କଳା ଥିଲା, ଏଇ ସରକାର ମୋର ଧଳା କରିଦେଇଛି। ମାନେ ମାନସିକ ଚିନ୍ତା ସରି କିଛି ମାନେ ଫାଇଦା ନାହିଁ। କହିଲା ତେଲିଆ ମୁଣ୍ଡରେ ତେଲ ବଳିଲା। ସେଥିପାଇଁ ଆଜି ଓଡ଼ିଶାବାସୀ ବୁଝିଗଲେ କ'ଣ ପାଇଁ ଆଜି ଦେଶ ଅନାହାର ହେବାକୁ ଯାଉଛି, ହାହାକାର ପଡ଼ୁଛି। ନିଜେ ହସ୍ତ ପାଦ ସବୁ ଆମର ଥାଇ, ବଳ ବୀର୍ଯ୍ୟ ଥାଇକି ଆମେ ନିର୍ଜୀବ ଭଳିଆ ରହିଲେ। କେଉଁ ପାଇଁ? ଚାଷ କରିବା ପାଇଁ ଜଳସେଚନର ସୁବିଧା ରଖିଲେନି। କର୍ମ ଜୀବନ ବହୁଳ ଭିତରେ କାହାକୁ ନାହିଁ। ସବୁ ପିଲାମାନେ ଆଜିକାଲିକା ଦିନରେ ଶିକ୍ଷାବିତ୍, ଶିକ୍ଷକ ସମସ୍ତେ ଅବହେଳିତ ହେଇକି ରହିଲେ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଲେବର ପାଇଁ, ଲେବର ବି ଖଟିବା ପାଇଁକି ବି ନାହିଁ ସୁବିଧା। ଆରେ ଭାଇ, ପିଲାବେଳେ ଜେଜେବାପା ବୁଢ଼ୀମା ମାନେ ଆମକୁ କୁହନ୍ତି, କହିଲେ ଆରେ ତୋ ବୋପାର ଯେତିକି ସମ୍ପତ୍ତି ଅଛି, ଯଦି ହିଡ଼ ମାଟି ବିଲ ମାଟି ହିଡ଼ରେ ଥୋଇବୁ, ତୋ ପେଟ ପୋଷିବାକୁ ଅଭାବ ରହିବନି। ତାହେଲେ ଆମର ତ ବିଲ ଅଛି, ମାଟି ଅଛି, ପାଟି ଅଛି, ସବୁ ଅଛି, ଗାଣ୍ଡ ବି ତା ସାଙ୍ଗେ ଫ୍ରି ଅଛି। ଆଜି କାହିଁକି ପର ଉପରେ ଆମେ ଅନୁଭବ କରୁଛେ? ତାଙ୍କଠୁ ବାଇଗଣ, ଟମାଟୋ, ବିଲାତି, ଆଳୁ, ଲଙ୍କା ସବୁ ଆଇଲେ ଆମେ ଖାଇବା। ତେଣୁ ଆଜି ଏଇ ଯେଉଁ ଆନ୍ଦୋଳନ ସୃଷ୍ଟି ହେଉଛି, ଆଗକୁ ଆହୁରି ହେବ। ତେଣୁ ସମସ୍ତେ ଭାଇମାନେ ବେଶୀ କରି ନାହିଁ, ଗୋଟିଏ ଗୋଟିଏ ଲଙ୍କା ଗଛ, ଗୋଟିଏ ଗୋଟିଏ ବାଇଗଣ ଗଛ ଯଦି ଅଧିକା ନ ଲଗେଇ ପାରିବ, ସେତିକିଟା ପରିଶ୍ରମ କରନ୍ତୁ। ଦେଖିବେ ମାସକ ଭିତରେ ଆପଣମାନେ କେତେ ଉପକୃତ ହେବେ। ସାଧାରଣ ଲୋକକୁ ଅସାଧାରଣର ମ୍ୟାସେଜ ଦେବେ। ରହିଲି ଭାଇ, ନମସ୍କାର।